ନମସ୍କାର। ସପ୍ତାହ ଯାକର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆମର ସାପ୍ତାହିକ ସମୀକ୍ଷା କାର୍ଯ୍ୟକ୍ରମ ଚର୍ଚ୍ଚିତ ଖବରକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଏଥର ଚର୍ଚ୍ଚାରେ ଅଛି ଜୀବିକା ଚିନ୍ତା ସଙ୍ଗୀନ, ସମସ୍ତଙ୍କୁ ଏବେ ମାଗଣା ଟୀକା, ଏବେ ତୃତୀୟ ଲହର ଚିନ୍ତା, ଟୀକା ଭୟରେ ଗାଁ ଲୋକେ ଛୁ ଏବଂ ଚାଲିଗଲେ ରାଧାମୋହନ। ଏବେ ଆସିବା ପ୍ରଥମ ପ୍ରସଙ୍ଗକୁ, ତା ହେଉଛି ଜୀବିକା ଚିନ୍ତା ସଙ୍ଗୀନ। ହୋଟେଲ ରେସ୍ତୋରାଁ ବନ୍ଦ, ହାତ ବାନ୍ଧି ବସିଛନ୍ତି ଲକ୍ଷାଧିକ କର୍ମଚାରୀ। ବସ୍ ଅଟୋ ଚଳାଚଳ ବି ବନ୍ଦ, shopping mall, cinema hall, gym, spa, salon ସବୁ ବନ୍ଦ। ସିନେମା ଶିଳ୍ପଠାରୁ ଆରମ୍ଭ କରି ଟେଲିଭିଜନ ଧାରାବାହିକ ପର୍ଯ୍ୟନ୍ତ ସବୁ ବନ୍ଦ। ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭର କରି ବଞ୍ଚୁଥିବା ସମସ୍ତେ ଏବେ ଦୁଃଖରେ ଦିନ କାଟୁଛନ୍ତି। ଲକ୍ଷ ଲକ୍ଷ କର୍ମଚାରୀ ଏବେ ଦୁର୍ଦିନରେ ଦିନ କାଟୁଛନ୍ତି ଆଉ ଭାଗ୍ୟକୁ ଆଦରି ଦିନ ଗଣୁଛନ୍ତି, କେବେ ଲକଡାଉନ ଆଉ ସଟଡାଉନ ଖୋଲିବ, ପୁଣି ସ୍ୱାଭାବିକ ହେବ ଜୀବନ। କରୋନାର ପ୍ରଥମ ଲହର ମାଡ଼ରୁ ମୁକ୍ତି ମିଳିନଥିବା ବେଳେ ଏବେ ଦ୍ୱିତୀୟ ଲହରକୁ ନେଇକି ଚିନ୍ତା। ମେ ମାସରୁ ଲକଡାଉନ ଚାଲିଥିବାରୁ 2 ମାସ ହେବ ଦରମା ପାଇନାହାନ୍ତି ଅନେକ କର୍ମଚାରୀ। ଛୋଟ ଦୋକାନୀଙ୍କ କଥା ନ କହିବା ଭଲ, ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଲୋକେ ସର୍ବାଧିକ କ୍ଷତିଗ୍ରସ୍ତ। ଏକ ପରିସଂଖ୍ୟାନ କହୁଛି ରାଜ୍ୟରେ 7 ଲକ୍ଷ ଲୋକ ଏବେ ଚାକିରି ହରାଇ ସାରିଲେଣି। ଆଉ ଏଭଳି ସ୍ଥିତିରେ ଆଗକୁ କେମିତି ବଞ୍ଚିବେ ତାହା ସମସ୍ତଙ୍କର ଚିନ୍ତା ପଡ଼ିଛି। ଦୁର୍ଦିନରୁ ମୁକୁଳିବା ପାଇଁ ସରକାରୀ ପ୍ୟାକେଜ ବ୍ୟତୀତ ଆଉ କୌଣସି ବିକଳ୍ପ ନାହିଁ। Centre for Monitoring Indian Economy ପକ୍ଷରୁ ପ୍ରକାଶିତ ତଥ୍ୟ କହୁଛି ବେରୋଜଗାରୀ ଏପ୍ରିଲ ମାସରେ 7% ଥିବାବେଳେ ମେ ମାସରେ ତାହା 12%ରେ ପହଞ୍ଚିଛି। ଆଉ ଏହି ସମୟରେ ଦେଶରେ 1 କୋଟି ଲୋକ ଜୀବିକା ହରାଇଛନ୍ତି, ଆଉ ଓଡ଼ିଶାରେ ଏହା 7 ଲକ୍ଷ ବୋଲି ଏବେ ଜଣାପଡ଼ିଛି। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ତାହା ହେଉଛି ସମସ୍ତଙ୍କୁ ଏବେ ମାଗଣା ଟୀକା। କେନ୍ଦ୍ର ସରକାର ଏବେ ସମସ୍ତଙ୍କ ପାଇଁ ମାଗଣା ଟୀକା ଘୋଷଣା କରିଛନ୍ତି। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଟୀକାକରଣକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା, ଆପାତତଃ ସେଥିରେ ଅନ୍ତ ଘଟିଛି। ଗତ 7 ତାରିଖ ସନ୍ଧ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବାକୁ ଯାଇ ଏଭଳି ଘୋଷଣା କରିଛନ୍ତି। ଆଉ ଏ ଘୋଷଣା ପରେ ଟୀକାକୁ ନେଇ ବିଭିନ୍ନ ରାଜ୍ୟ ସରକାର ଯେଉଁ ଚିନ୍ତା ପ୍ରକଟ କରୁଥିଲେ, ଏପରିକି ଗ୍ଲୋବାଲ ଟେଣ୍ଡର ମଧ୍ୟ ଡାକିବା ଦେଖାଯାଇଥିଲା, ସେଥିରେ ଯବନିକା ପଡ଼ିଛି। ସବୁଠାରୁ ମଜା କଥା ହେଲା, ଓଡ଼ିଶା ସରକାର 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ମଧ୍ୟ ଗ୍ଲୋବାଲ ଟେଣ୍ଡର ଡାକିଥିଲେ। ହେଲେ କେହି ଭାଗ ନ ନେବାରୁ ଶେଷରେ ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଆଉ ଟୀକାକରଣକୁ ନେଇ ଉଭୟ ଦଳ ଅନୁକମ୍ପା ଆଦାୟ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରୁଛି। ଏବେ ଆସିବା ତୃତୀୟ ପ୍ରସଙ୍ଗକୁ, ତାହା ହେଉଛି ଏବେ ତୃତୀୟ ଲହର ଚିନ୍ତା। କୋଭିଡର ଦ୍ୱିତୀୟ ଲହର ନ ଯାଉଣୁ ଏବେ ସରକାରଙ୍କୁ ତୃତୀୟ ଲହର ଚିନ୍ତା ଘାରିଲାଣି। ବିଶେଷଜ୍ଞଙ୍କ କହିବା ଅନୁସାରେ ତୃତୀୟ ଲହର ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ ଶିଶୁମାନେ। ପ୍ରଥମ ଲହରରେ ବରିଷ୍ଠ ନାଗରିକ ଆଉ ଦ୍ୱିତୀୟ ଲହରରେ ମଧ୍ୟବୟସ୍କ ସର୍ବାଧିକ ପ୍ରଭାବିତ ହୋଇଥିବା ବେଳେ ଏବେ ତୃତୀୟ ଲହରରେ ଶିଶୁଙ୍କ ଚିନ୍ତା ଘାରିଛି। ସେହିଭଳି ତୃତୀୟ ଲହର କାଳେ ଶିଶୁଙ୍କୁ ଅଧିକ କ୍ଷତିଗ୍ରସ୍ତ କରିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏହାକୁ କିପରି ସଫଳ ମୁକାବିଲା କରିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଶିଶୁମାନଙ୍କ ପାଇଁ 1610 ସାଧାରଣ ଶଯ୍ୟା ଏବଂ 610 ଆଇସିୟୁ ଶଯ୍ୟା ବିଭିନ୍ନ ଡାକ୍ତରଖାନାରେ ପ୍ରସ୍ତୁତ ହୋଇଅଛି। ଆଉ କଟକ ସ୍ଥିତ ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକ ପ୍ରସ୍ତୁତ ରଖିବାକୁ ବିଚାର ବିମର୍ଶ ଚାଲିଛି। ଏପରିକି ଏହି ସମୟରେ ସଦ୍ୟଜାତ ଶିଶୁମାନଙ୍କୁ କିପରି ସହଜରେ ବ୍ରେଷ୍ଟ ଫିଡ଼ିଂ କରାଯାଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା ହେଉଛି। କିନ୍ତୁ ଏହାରି ମଧ୍ୟରେ ଭାରତ ସରକାର ଶିଶୁମାନଙ୍କ ପାଇଁ ଟୀକାକରଣ ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି। ତୃତୀୟ ଲହର ଆସିବା ପୂର୍ବରୁ ଏହା ହୋଇପାରିଲେ ଅପେକ୍ଷାକୃତ ଶିଶୁମାନେ ସୁରକ୍ଷିତ ରହିପାରନ୍ତେ ବୋଲି ବିଶେଷଜ୍ଞ କହନ୍ତି। ଏବେ ଆସିବା ଚତୁର୍ଥ ପ୍ରସଙ୍ଗକୁ, ଟୀକା ଭୟରେ ଗାଁ ଲୋକ ଛୁ। କରୋନା ଟୀକାକରଣ ଖବର ଶୁଣି ଗାଁ ଯାକ ଲୋକ ଘରଦ୍ୱାର ଛାଡ଼ି ପଳାଉଛନ୍ତି। ଏଭଳି ଖବର ଆଶ୍ଚର୍ଯ୍ୟ ଲାଗୁଥିଲେ ବି କିନ୍ତୁ ସତ୍ୟ। ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କଳାଶପୁର ପଞ୍ଚାୟତର ଚମ୍ପାକଣ ଗ୍ରାମରେ। କୋଭିଡ ମହାମାରୀରୁ ବର୍ତ୍ତିବାର ଏକମାତ୍ର ବିକଳ୍ପ ହେଉଛି ଟୀକା। ଅଥଚ ଏ ଗାଁର ଲୋକମାନେ ଟୀକା ନାଁ ଶୁଣି ଘରେ ତାଟି କବାଟ ପକାଇ ଗାଁ ଛାଡ଼ି ପଳାଉଛନ୍ତି। ତ ଏଠାରେ ସ୍ମରଣଯୋଗ୍ୟ, ଟୀକାକରଣ ପାଇଁ ରାୟଗଡ଼ା ଜିଲ୍ଲା କୋଲନରା ଚିକିତ୍ସାଧିକାରୀ ଗାଁରେ ପହଞ୍ଚି ସମସ୍ତଙ୍କୁ ବୁଝେଇ ଟୀକାକରଣ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଅଥଚ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଦେଖିଲା ବେଳକୁ ପୁରା ଗାଁ ଯାକ ଲୋକ ଗାୟବ। 5000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଏଭଳି ଦୃଶ୍ୟ ଜିଲ୍ଲା ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। ଏକବିଂଶ ଶତାବ୍ଦୀରେ ବି ଏପରି ଲୋକ ଅଛନ୍ତି ଯେଉଁମାନେ ଆଜି ବି ମେଡିକାଲ ସାଇନ୍ସ ଉପରେ ଭରସା କରିପାରୁନାହାନ୍ତି। ଏବେ ବି ଗୁଣି ଟୁଣି ଚେରମୂଳ ଉପରେ ଏମାନଙ୍କର ଅଖଣ୍ଡ ବିଶ୍ୱାସ।
ସାଧାରଣତଃ ଅଶିକ୍ଷା ଓ ସଚେତନତାର ଅଭାବ ହିଁ ଏହାର ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। କୋଲନରା ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରିଣୀ ଜି ଶୈଳଜା କହନ୍ତି, ଏହି ଗାଁ ଲୋକମାନଙ୍କ ମଧ୍ୟରେ ଏବେ ବି ଅନ୍ଧବିଶ୍ୱାସ ଆଉ ଅଶିକ୍ଷା ପୂରିକି ଅଛି। ଟୀକା ନେଲେ ସେମାନଙ୍କ ଜୀବନ ବିପଦରେ ବୋଲି ସେମାନଙ୍କ ମନର ଧାରଣା ପାଇଁ ସେମାନେ ଗାଁ ଛାଡ଼ି ପଳେଇ ଯାଉଛନ୍ତି। ଆଉ ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ଉଚ୍ଚ ଅଧିକାରୀମାନେ ଗାଁକୁ ଯାଇ ସେମାନଙ୍କୁ ବୁଝେଇ ପୁନର୍ବାର ଟୀକାକରଣ କରାହେବ ବୋଲି ଜଣାପଡ଼ିଛି। ଏବେ ଆସିବା ଆଜିର ଶେଷ ପ୍ରସଙ୍ଗ, ତାହା ହେଉଛି ଚାଲିଗଲେ ପଦ୍ମଶ୍ରୀ ରାଧାମୋହନ। ରାଜ୍ୟରେ ଜୈବିକ କୃଷିର ପ୍ରମୁଖ ଉଦ୍ୟୋକ୍ତା, ପରିବେଶବିତ୍, ଗାନ୍ଧୀବାଦୀ, ସମାଜ ସଂସ୍କାରକ ପଦ୍ମଶ୍ରୀ ପ୍ରଫେସର ରାଧାମୋହନ ଆଉ ନାହାନ୍ତି। 78 ବର୍ଷ ବୟସରେ କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ଜଣେ ସାଧାସିଧା ଜୀବନଯାପନ କରୁଥିବା ମଣିଷ ହେଲେ ରାଧାମୋହନ, ଯାହାଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଶୋକବ୍ୟକ୍ତ କରିଛନ୍ତି। କୁହାଯାଏ ପ୍ରଫେସର ରାଧାମୋହନ ସଫଳତାର ଶୀର୍ଷ ଛୁଇଁଥିଲେ ବି ନିଜ ଜନ୍ମମାଟିକୁ କିନ୍ତୁ ଭୁଲି ନଥିଲେ। ଅତ୍ୟନ୍ତ ସାଧାସିଧା ଜୀବନଶୈଳୀ ତାଙ୍କର। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମ ସମ୍ମାନ ଗ୍ରହଣ କରିଥାନ୍ତେ ରାଧାମୋହନ। ହେଲେ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ସମସ୍ତଙ୍କୁ। ନିଜ ଦ୍ୱାରା ପ୍ରତିଷ୍ଠା କରିଥିବା ଅନୁଷ୍ଠାନ ସମ୍ଭବକୁ ଦୈନିକ ଆସୁଥିଲେ ଆଉ ସେଠାରେ ହିଁ ରାତ୍ରିଯାପନ କରୁଥିଲେ। କୁହାଯାଏ ଗାଁରେ ସ୍କୁଲ ନିର୍ମାଣ ପାଇଁ ଏକଦା 10 ଦିନ ଅନଶନ କରିଥିଲେ ରାଧାମୋହନ। ମରୁଭୂମିକୁ ଜୀବନ୍ୟାସ ଦେବାର କ୍ଷମତା ଥିବା ଏହି ବିରଳ ବ୍ୟକ୍ତିଙ୍କ ମୃତ୍ୟୁରେ ସାରା ରାଜ୍ୟ ଏବେ ତାଙ୍କୁ ଝୁରୁଛି। ତେବେ ଆଜିର ଚର୍ଚ୍ଚିତ ଖବର ସମୟ ହୋଇଛି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।